ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଗୋଟେ ବଡ଼ ରିଲିଜ୍ ହେଇଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍ ତରଫରୁ। ତେବେ ଆପଣଙ୍କର ଟୋଟାଲ୍ 725ଟି ପୋଷ୍ଟ ଅଛି। କ'ଣ କ'ଣ ପୋଷ୍ଟ ଅଛି ଆପଣଙ୍କର? ଗୋଟେ ହେଉଛି recruitment of assistant manager grade B, then ଆଉ ଗୋଟେ ଆପଣଙ୍କର ଅଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ ବି। ତେବେ ଦୁଇଟା ଯାକ ପୋଷ୍ଟ ବିଷୟରେ ଆମେ ଡିଟେଲି ଡିସ୍କସନ୍ କରିବା ୱିଥ୍ ଅଫିସିଆଲ୍ ୱେବସାଇଟ୍। କିନ୍ତୁ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଭଳି ଅଥେଣ୍ଟିକ୍ ଅପଡ଼େଟ୍ ଯେଉଁଗୁଡ଼ାକ ମିଳୁଛି, ଅଫିସିଆଲ୍ ୱେବସାଇଟ୍ରୁ ଆପଣଙ୍କୁ ଦିଆଯିବ। ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାନ୍ତୁ। ସେଥିରେ ଆପଣ ଏହାର PDF ଆମେ ଆଗରୁ ଦେଇଦେଇଛୁ, ସେଇଟାକୁ ଆପଣ ଚାହିଁଲେ ଆଭେଲ୍ କରିପାରିବେ ଏବଂ ଆଉ ଯେଉଁ ସବୁ ଷ୍ଟଡି ମେଟେରିଆଲ୍ ସେଥିରୁ ଆଭେଲ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡିଟେଲିଂ। ଦେଖନ୍ତୁ, ଆପଣଙ୍କର ଏଇଟା ଆପଣଙ୍କର କ'ଣ ପାଇଁ ଯେଉଁ recruitment of assistant manager grade B ପାଇଁ, ଯେଉଁଟାକି ଆପଣଙ୍କର ୱେବସାଇଟ୍ ଦିଆଯାଇଛି www.odishascb.comରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଦେଖିଦେବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ଷ୍ଟାର୍ଟ ହେଉଛି 29 ଡିସେମ୍ବର 2021ରୁ 17 ଜାନୁଆରୀ 2022 ପର୍ଯ୍ୟନ୍ତ। ଆପ୍ଲିକେସନ୍ ମଧ୍ୟ ଠିକ୍ ଅଛି, ସେମ୍ ଅଛି। ଦେନ୍ ଆପଣଙ୍କର କଲ୍ ଲେଟର୍ ଆସିବ ଏକ୍ଜାମିନେସନ୍ ପାଇଁ 10 ଦିନ ପୂର୍ବରୁ। ଦେନ୍ ଆପଣଙ୍କ ପ୍ରିଲିମିନାରୀ ହୋପଫୁଲି ହେବ ଫେବୃଆରୀ କିମ୍ବା ମାର୍ଚ୍ଚ 2022। ଅନଲାଇନ୍ ମେନ୍ସ ଏକ୍ଜାମିନେସନ୍ ହେବ ଆପଣଙ୍କର ଏପ୍ରିଲ କିମ୍ବା ମେ। ତେବେ ଚାଲନ୍ତୁ ଡିସ୍କସନ୍ କରିଦେବା ଏକ୍ଜାମିନେସନ୍ ଫି କେତେ ଟଙ୍କା ଅଛି। ଅନରିଜର୍ଭ ଆଉ SCBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 1000 ଟଙ୍କା ରହିଛି, SC STଙ୍କ ପାଇଁ 600 ଟଙ୍କା ରହିଛି। ଦେନ୍ ଏଇଟା ଆପଣଙ୍କର ଜେନେରାଲ ଭ୍ୟାକେନ୍ସି ପୋଜିସନ୍। ଏଇଥିପାଇଁ ଆପଣଙ୍କର ଟୋଟାଲ୍ 255ଟି ପୋଷ୍ଟ ରହିଛି। ମାନେ ଆପଣଙ୍କର ଯେଉଁ 725 ଟୋଟାଲରୁ ଏଥିରୁ ରହିଛି 255। ରେଷ୍ଟ ଯେଉଁଗୁଡ଼ା ରହିଲା, ସେଗୁଡ଼ା ଆପଣଙ୍କର ଅଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ତେବେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଡିଟେଲ୍ ଦିଆଯାଇଛି ଡିଷ୍ଟ୍ରିକ୍ଟ ୱାଇଜ୍। ତେବେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣ ମିନିମମ୍ +3 ପାସ୍ କରିଥିବା, ସିମ୍ପଲ୍ ଗ୍ରାଜୁଏସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ପେ ସ୍କେଲ୍ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ଆପଣଙ୍କର ରହିବ 9300ରୁ 34,800 with grade pay of 4200 and dearness allowance ଏବଂ ଅଲଗା ଯେଉଁ ସବୁ ଆଲାଉନ୍ସେସ୍ ଅଛି। ଏ ଅନୁସାରେ ଆପଣ ହିସାବ କରିବେ, ଆପଣ ଷ୍ଟାର୍ଟିଂ ସାଲାରୀ ମିନିମମ୍ 25,000ରୁ 30,000 ଭିତରେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ଷ୍ଟାର୍ଟ ହେବ। ଏହାପରେ ଆପଣଙ୍କର ଆଲାଉନ୍ସେସ୍ ଅନୁସାରେ ବଢ଼ି ଚାଲିବ। ଦେନ୍ ଦେଖିବା ଅନଲାଇନ୍ ସିଲେକ୍ସନ୍ ପ୍ରୋସିଡ଼ିଓର। ଆପଣ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଟୋଟାଲ୍ 100ଟି କୋଶ୍ଚିନ୍ ପଡ଼ିବ, 100 ମାର୍କର। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 30ଟି ରହିବ। ଦେନ୍ ଆପଣ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 35ଟା ରହିବ, ରିଜନିଂ ଆପଣଙ୍କ 35 ରହିବ, ଟୋଟାଲ୍ 60 ମିନିଟ୍। ଦେନ୍ ଆପଣଙ୍କର ମେନ୍ସର ଏକ୍ଜାମ୍ ଯେଉଁ ହେବ, ଜେନେରାଲ୍ ଆଣ୍ଡ ଫାଇନାନ୍ସିଆଲ୍ ଆୱାରନେସ୍ ଆପଣଙ୍କର 40 ମାର୍କ ରହିବ, ଆପଣ 40ଟି କୋଶ୍ଚିନ୍। ଜେନେରାଲ୍ ଇଂଲିଶ ରହିବ, ରିଜନିଂ ଆବିଲିଟି ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ। ଟୋଟାଲ୍ 160 କୋଶ୍ଚିନ୍, 160 ମାର୍କ, 144 ମିନିଟ୍। ଦେନ୍ ଆପଣଙ୍କର ଭାଇବା ଭୋସ୍ ହେବ। ଦେନ୍ ୟା ପରେ ଆପଣ ସ୍କୋର୍ କାର୍ଡ଼ ରହିକି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବାହାରି ପଡ଼ିବ। ଦେନ୍ ଆପଣଙ୍କ how to ଆପ୍ଲାଏରେ ଆପଣ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଫଟୋଗ୍ରାଫ, ସିଗ୍ନେଚର୍ ୱିଥ୍ ବ୍ଲାଙ୍କ ଏଗୁଡ଼ା ସବୁ ଆପଣଙ୍କର ରଖିକି ଆପଣ ଆପ୍ଲାଏ କରିପାରିବେ। ତେବେ ଏଇଟା ଥିଲା ଆମର ଗୋଟିଏ ନୋଟିଫିକେସନ୍। ସେକେଣ୍ଡ ନୋଟିଫିକେସନ୍ଟାକୁ ଆମେ ବର୍ତ୍ତମାନ ଦେଖିଦେବା। ସେକେଣ୍ଡ ନୋଟିଫିକେସନ୍ଟାକୁ ଦେଖିଦିଅନ୍ତୁ। ଏଇଟା ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଆପଣଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ ବି। ପ୍ରାୟ ସମାନ ଅଛି, ବେଶୀ କିଛି ଇଏ ନାହିଁ, କେବଳ ପୋଷ୍ଟ ଯାହା ଟିକେ ଆପଣଙ୍କ ଡେଟ୍ ମଧ୍ୟ ସେମ୍ ଅଛି, ମୁଁ ଯାହା କହିଲି ଆପଣଙ୍କୁ ପ୍ରଥମେ। ଫିସ୍ ମଧ୍ୟ ଆପଣଙ୍କୁ ସମାନ ଅଛି। ଦେନ୍ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ ଆପଣ ଦେଖିଦିଅନ୍ତୁ। ଭ୍ୟାକେନ୍ସି ଡିଟେଲରେ ଆପଣ ଯେଉଁ ଯାହା ଯାହା ଅଛି, ଏଠି ଟୋଟାଲ୍ ଆପଣଙ୍କର 470ଟି ପୋଷ୍ଟ ଅଛି। ଦେନ୍ ଏତିକି ଆପଣଙ୍କର ଡିଟେଲ୍ ଅଛି। ଏଲିଜିବିଲିଟି ଏବଂ ଅଦର ସେସବୁ ଆପଣଙ୍କର ସେମ୍ ଅଛି।
ଦେନ୍ ଆପଣ ପେ ସ୍କେଲ୍ ଟିକେ ଭ୍ୟାରି କରୁଛି। ପେ ସ୍କେଲ୍ ଆପଣଙ୍କର ସେଇଟା 9300ରୁ ଷ୍ଟାର୍ଟ ହେଉଥିଲା, ଏଇଟା ଆପଣଙ୍କର 5200ରୁ 20,200 ପର୍ଯ୍ୟନ୍ତ ଏବଂ ଏହା ସହିତ ଅଦର ଆଲାଉନ୍ସ। ଏତିକି ଡିଫରେନ୍ସ, ଆଉ ନହେଲେ ପ୍ରାୟ ସବୁ ସମାନ। ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ସେଇ ସମାନ ଆପଣଙ୍କର, ଆଉ କିଛି ବି ଅଲଗା ନାହିଁ। ତେବେ ଏତିକି ଥିଲା ଡିଟେଲ୍ ନୋଟିଫିକେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।